ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଫାଇନାଲି ଆସିସାରିଛି ମଲ୍ୟଗିରିର ନୂଆ ପୋଷ୍ଟର ଆଉ ସେଥିରେ ବାବୁସାନ ଭାଇ ଲେଖିଛନ୍ତି, "Welcome the captain of the ship Prithviraj Patnaik sir." ତ ନୂଆ ଡାଇରେକ୍ଟର ଆସିଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ ସାର୍। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ଡାଇରେକ୍ଟର ଥିଲେ ଶିଶିର ପିନାକୀ, ତ ଏବେ ବର୍ତ୍ତମାନ ଚେଞ୍ଜ ହେଇକି ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ ସାର୍। ତ ଏଇ ଡିସିସନ୍ କାହିଁ ନେଲେ, ତା ବିଷୟରେ ଆମେ ପଛରେ ଡିସ୍କସ୍ କରିବା, କିନ୍ତୁ ଆମେ ପ୍ରଥମେ ଡିସ୍କସ୍ କରିବା ଏଇ ଯେଉଁ ପୋଷ୍ଟର ବିଷୟରେ। ତ ଚାଲନ୍ତୁ ବ୍ରେକ୍ ଡାଉନ୍ କରିବା ପୋଷ୍ଟରକୁ। ତ ପ୍ରଥମେ ଭାଇ ଦେଖିବାକୁ ପାଇବେ ଆପଣମାନେ ପୋଷ୍ଟରରେ ଏପଟେ ସେ ଗୋଟେ ସିଂହ ମାନେ ଲାୟନ୍, ଏପଟେ ଠିଆ ହେଇଛି ଗୋଟେ ବାଘ ମାନେ ଟାଇଗର। ତ ସିଂହ ଆଉ ଲାୟନ୍ ଭିତରେ ଜିତିବ କି? ତ ମୁଁ ଗୁଗଲ ସର୍ଚ୍ଚ କଲି, ତ ଗୁଗଲ ସର୍ଚ୍ଚରେ ଜଣାପଡ଼ିଲା କି ଗୋଟେ ଯେଉଁ ବାଘ ଅଛି, ସେ ସିଂହଠୁ 5% taller and 8% more heavier। ତା ମାନେ ସେ 5% ଅଧିକା ତାଠୁ ମାନେ ଡେଙ୍ଗା ଆଉ ମାନେ 8% ତାଠୁ ଅଧିକା ଓଜନଦାର। ତ ତାପରେ ଜାଣିପାରିଲେ ଏଥିରେ ପ୍ରୋବାବିଲିଟି କେତେ ଅଛି, ଯଦି ଗୋଟେ ବାଘ ଆଉ ସିଂହ ଯଦି ଲଢ଼ିବେ, ତାହେଲେ ପ୍ରୋବାବିଲିଟି କେତେ ଅଛି ବାଘ ଜିତିବାର? ତାହେଲେ 90% ପ୍ରୋବାବିଲିଟି ଅଛି ବାଘ ଜିତିବାର। ମାନେ ଯଦି ଲଢ଼ିବେ ସେମାନେ 100 ଥର, 100 ଭିତରୁ 90 ଥର ଜିତିବ ଗୋଟେ ବାଘ ଆଉ କେବଳ 10 ଥର ଜିତିବ ଗୋଟେ ସିଂହ। ତ ଏଥିରୁ ଜଣାପଡ଼ିଗଲା କି ବାଘ ହିଁ ଜିତିବ। କିନ୍ତୁ ବାଘ ହିରୋ ନା ବାଘ ଭିଲେନ୍, ଆଉ ସିଂହ ହିରୋ ନା ସିଂହ ଭିଲେନ୍, ସେଇ ଜିନିଷଟା କେମିତି ମୁଁ କହିପାରୁଛି? ତ ସେଇଟା ଏମିତି ଆନାଲୋଜି ମୁଁ କହିପାରିବି। ଆପଣମାନେ ଏବେ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ପୋଷ୍ଟର୍ସ ଗୁଡ଼ା। ତ ପ୍ରଥମେ ଆପଣମାନେ ଦେଖନ୍ତୁ ମାଷ୍ଟର ପୋଷ୍ଟର। ମାଷ୍ଟର ପୋଷ୍ଟର ଯେଉଁଟାକି ଆସିଲା ତାମିଲର, ମାନେ ତାମିଲ ମାଷ୍ଟର ଆପଣ ତ ଜାଣିଥିବେ, ବିଜୟ ଭର୍ସେସ୍ ବିଜୟ, ଥାଲାପତି ବିଜୟ ଭର୍ସେସ୍ ବିଜୟ ସେତୁପତି। ତ ମାନେ ସେଇ ଜିନିଷଟା ଆପଣମାନେ ଯଦି ଦେଖିବେ, ତାହେଲେ ଏପଟେ ଅଛନ୍ତି ବିଜୟ ସେତୁପତି ଏବଂ ଏପଟେ ଅଛନ୍ତି ବିଜୟ ଥାଲାପତି ବିଜୟ, ଠିକ୍ ଅଛି? ତ ତା ମାନେ କ'ଣ? ରାଇଟ୍ ସାଇଡ଼୍ ଯେ ରହିବ ସେ ରହିବ ହିରୋ, ଆଉ ଯେ ଲେଫ୍ଟ ସାଇଡ଼୍ ରହିବ ସେ ରହିବ ଭିଲେନ୍। ତା ମାନେ ସିଂହ ଏଠି ଭିଲେନ୍ ଆଉ ଏପଟେ ହେଲେ ହିରୋ, ମାନେ ରାଇଟ୍ ସାଇଡ଼୍ରେ ହେଲେ ହିରୋ। ତ ଆଉ ଗୋଟେ ଆନାଲୋଜି ଆପଣମାନଙ୍କୁ କହିବାକୁ ଚାହିଁବି। ଆପଣମାନେ ଯଦି ମାନେ ରାବଣ ଭର୍ସେସ୍ ଜୀବନ ଦେଖିଥିବେ, ତାହେଲେ ରାବଣ ସବୁବେଳେ ଲେଫ୍ଟ ପଟେ ଥାଏ ଆଉ ଜୀବନ ସବୁବେଳେ ରାଇଟ୍ ପଟେ ଥାଏ। ଯିଏ ଭଲ ସେ ରାଇଟ୍ ପଟେ, ଯିଏ ଖରାପ ସିଏ ଲେଫ୍ଟ ପଟେ। ତ ଏଇ ଆନାଲୋଜି ଦ୍ୱାରା ଆମେ ଆଉ ଗୋଟେ ବି କନକ୍ଲୁଜନ ଡ୍ର କରିପାରିବୁ କି ହଁ ଭାଇ, ଏଠି ଯିଏ ସିଂହ ଅଛି ସିଏ ହେଲା ଭିଲେନ୍ ଆଉ ଯିଏ ବାଘ ଅଛି ସିଏ ହେଲା ହିରୋ। ଆଉ ତାର ମାନେ ଏଇଆ କି ବାଘ ହିଁ ଜିତିବ। କିନ୍ତୁ ବାଘ କିଏ ଏଠି, ସେଇଟା ତ ଆପଣମାନେ ତ ଜାଣିସାରିଛନ୍ତି କି ଏଠି ବାବୁସାନ ଭାଇ ହେବାକୁ ଯାଉଛନ୍ତି ବାଘ। କିନ୍ତୁ ବାବୁସାନ ଭାଇ ଯଦି ବାଘ ହେବେ, ତାହେଲେ ସିଂହ କିଏ? ଅବଭିୟସଲି ଭାଇ ଅମ୍ଲାନ ଭାଇ ହେବେ ସିଂହ। ତ ଅମ୍ଲାନ ଭାଇ ଯଦି ସିଂହ ହେବେ, ତାହେଲେ ସିଂହ ଭଳିଆ ଦେଖାଯିବା ଦରକାର। ତ ସେଥିପାଇଁ ଅମ୍ଲାନ ଭାଇଙ୍କ ଦାଢ଼ି ଆପଣମାନେ ଦେଖିପାରୁଥିବେ, ଅମ୍ଲାନ ଭାଇଙ୍କ ଦାଢ଼ି କେମିତି ଅଛି, ମାନେ ଗୋଟେ ସିଂହରେ କେମିତି ମେନ୍ ଥାଏ, ତ ସେଇ ଟାଇପ୍ର ସିଂହ କେମିତି ଦେଖାଯାଏ, ତ ସେଇ ଟାଇପ୍ର ସିଂହଙ୍କ ଭଳିଆ ଗୋଟେ ଲୁକ୍ ମେଣ୍ଟେନ୍ କରିବାକୁ ଚେଷ୍ଟା କରିଛନ୍ତି। ଅମ୍ଲାନ ଭାଇଙ୍କ ଦାଢ଼ି ଆପଣମାନେ ଦେଖିପାରୁଥିବେ। ତ ଅମ୍ଲାନ ଭାଇ ବି ସେଇ ଟାଇପ୍ର ଗୋଟେ ମାନେ ଭିଜୁଆଲି ଆପଣମାନଙ୍କର ଷ୍ଟୋରି ଟେଲିଂ କରିବା ପାଇଁ, ଗୋଟେ ସେଇ ମୁଭମେଣ୍ଟକୁ ନେବା ପାଇଁ ଗୋଟେ ମାନେ ଭିଜନଟା ଭାବିପାରୁଥିବେ ଡାଇରେକ୍ଟରଙ୍କ କ'ଣ ଭିଜନ ଅଛି ଭାଇ। ଜଣକୁ ମାନେ ଆକ୍ଟରଙ୍କୁ ସେମିତି ଦେଖାଉଛନ୍ତି, ମାନେ ସେ ମାନେ ପୁରା ସିଂହ ଭଳିଆ ତାଙ୍କୁ ଗେଟଅପ୍ ଆଉ ଲୁକ୍ଟା ଟିକେ ସେଇ ଟାଇପ୍ର ମେଣ୍ଟେନ୍ କରିବା ବଢ଼ିଆ ଲାଗିବ, ଖତରନାକ ଲାଗିବ, ପୁରା କଷ ଲାଗିବ, କହୁଛି ଭାଇ କଷ ଲାଗିବ। ତାପରେ ଭାଇ ଯେଉଁ କହିଛନ୍ତି, "As usual, as we plan", ମାନେ ଦଶହରାରେ ହିଁ ଆସିବ, ଦଶହରାରେ ହିଁ ଆସିବ। ମାନେ ମଲ୍ଲଗିରି ମାନେ ବର୍ତ୍ତମାନ ଯେଉଁ ସୁଟିଂ ଚାଲିଛି, ଅଳ୍ପ ଯେଉଁ ସରିଯାଇଛି, ତାକୁ ଫେରେ ରିସୁଟ୍ କରିବେ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଭାଇ ଦଶହରାରେ ଆସିବ, ଏଇଟା କନଫର୍ମ। ତ ଏଇଟା ବହୁତ ବଡ଼ କଥା, ମାନେ ଫ୍ୟାନ୍ସ ମାନେ ବହୁତ ହି ଖୁସି ହେଇଥିବେ କି ଭାଇ ଯେଉଁ ବାବୁସାନ ଭାଇ ଯେଉଁ ପ୍ରମିସ୍ କରିଥିଲେ, ବାବୁସାନ ଭାଇ କ'ଣ ଏକା, ବାକି ତାର ଟିମ୍ ମେମ୍ବର ସମସ୍ତେ ଯେଉଁ ପ୍ରମିସ୍ କରିଥିଲେ କି ମାନେ ଦଶହରାରେ ଏଇ ପ୍ରୋଜେକ୍ଟଟା ଆସିବ, ତ ନିହାତି ଭାଇ ସେ ତାଙ୍କ ପ୍ରମିସଟାକୁ ରଖିଛନ୍ତି ଏବଂ ଦଶହରାରେ ଏଇ ପ୍ରୋଜେକ୍ଟଟା ଆସିବ ମାନେ ଆସିବ। ତ ସେଇ ଜିନିଷଟା ପୁରା କନଫର୍ମ ଏବଂ ମଲ୍ଲଗିରି ଆପଣମାନେ ଦେଖିବାକୁ ପାଇବେ ଦଶହରାରେ। ଅମ୍ଲାନ ଭାଇ ଭର୍ସେସ୍ ବାବୁସାନ ଭାଇ, ଖତରନାକ ଲଢ଼େଇ ହେବ ଭାଇ। ଏଠି ମଲ୍ଲଗିରିର ନୂଆ ପୋଷ୍ଟର ଆପଣମାନେ ମଲ୍ଲଗିରି ପାହାଡ଼ ବି ଦେଖିପାରୁଥିବେ, ତାର ହାଇଟ୍ ହେଲା 1190 ମିଟର୍ସ। ଗଡ଼ଜାତ ହିଲ୍ସ, ତାପରେ ମଲ୍ଲଗିରି ହିଲ୍ସ, ଏଗୁଡ଼ା ସବୁ ଆପଣମାନେ ସବୁ ଦେଖିବାକୁ ପାଇବେ ଭାଇ। କହିବାକୁ ଗଲେ ଖତରନାକ ହେବ। ଅନଏକ୍ସପ୍ଲୋର ଟେରିଟୋରି ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ମାନେ ଫିଲ୍ମସ୍ ଆମେ ବହୁତ ହି କମ୍ ଦେଖିଥାଉ। ତାକୁ ଗୋଟେ ଅନଏକ୍ସପ୍ଲୋର ଟେରିଟୋରି ହିସାବରେ କେମିତି ଟ୍ରିଟ୍ କରିବେ, ଡାଇରେକ୍ଟର୍ସ ମାନଙ୍କର ଭିଜନ୍ କ'ଣ ରହିବ, ସବୁ ଜିନିଷ ଦେଖିବାକୁ ପାଇବେ। ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି for the captain of the ship Prithviraj Patnaik sir. ମୁଁ ସାଙ୍ଗ ସହିତ କଥା ବି ହେଇଥିଲି, ତାପରେ ମୁଁ ଜାଣିପାରିଲି ମଲ୍ଲଗିରି ଭାଇ ଖତରନାକ ହେବାକୁ ଯାଉଛି। ମଲ୍ଲଗିରିର ପ୍ୟାନ୍ ଇଣ୍ଡିଆ ସ୍କେଲ୍ ଯେଉଁ ହେବ ନା, ମାନେ the scale of the project, the canvas of the project, ମାନେ ବହୁତ ହି ମାନେ ଏନର୍ମସ୍ ଆଉ ବହୁତ ହି ମାନେ ଏଲିଗେଣ୍ଟ ହେବ। ମାନେ ଏଇ ଟାଇପ୍ର ମୁଭି ଓଡ଼ିଆ ଅଡ଼ିଏନ୍ସ ମାନେ ଦେଖିନଥିବେ। ତାପରେ ଭାଇ ଯେତେବେଳେ ଦେଖିବେ, ଆପଣମାନେ ଭାବିବେ, ହଁ ଭାଇ, ଓଡ଼ିଶାରେ ଏଗୁଡ଼ା କରିବା possible. And thanks a lot to Amlan ଭାଇ। ଅମ୍ଲାନ ଭାଇ ଯଦି ଭିଲେନ୍ ରୋଲ୍ ପାଇଁ ମାନେ ଯଦି ରାଜି ନ ହେଇଥାନ୍ତେ, ତାହେଲେ ଆଉ କିଏ କରିଥାନ୍ତେ ଭାଇ? ସତ କଥା କି ନାହିଁ? ମାନେ ଯଦି ଗୋଟେ ଏତେ ବଡ଼ ହିରୋ ଯଦି ଗୋଟେ ଭିଲେନ୍ ହେବେ, ତାହେଲେ ତାର intensity and the impulse of the film of the ମାନେ ତାର ଯେଉଁ ମାନେ ଇମ୍ପାକ୍ଟ ଅଫ୍ the ମାନେ ସେ ଯେଉଁ କ'ଣ ଇମ୍ପାକ୍ଟ ଜେନେରେଟ୍ ହେବ ନା ଭାଇ, ସେ କ'ଣ ହେବ, ଦ ଏଲିଭେସନ୍ ଖତରନାକ ହବ ରେ ଭାଇ, ଖତରନାକ ହବ। ମୁଁ ଭାବିଲି ହିଁ ମୁଁ ମାନେ terrible terrible feelings coming, horrific feelings ଭାଇ, କ'ଣ ଆଉ କହିବା, ଖତରନାକ ହବ। ଅମ୍ଲାନ ଭାଇ ଭର୍ସେସ୍ ବାବୁସାନ ଭାଇ, ଖତରନାକ ଲଢ଼େଇ। ଆପଣମାନେ ଦେଖିବାକୁ ୱେଟ୍ କରିଥାନ୍ତୁ, ଦଶହରାରେ ଦେଖିବେ ଆପଣଙ୍କ ନିୟରେଷ୍ଟ ପ୍ରେକ୍ଷାଳୟରେ, ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ବା ଥିଏଟର୍ସରେ, ଆପଣମାନେ ଯାହା ବୁଝୁଛନ୍ତି ବୁଝନ୍ତୁ। କିନ୍ତୁ ଭାଇ ଦଶହରାରେ ଖେଳ ଖତରନାକ ହବ, କଷ ଖେଳ ହବ। ଗେମ୍ ଓଭର, ଗେମ୍ ଓଭର ନାଇଁ, ଗେମ୍ ଏଠୁ ଷ୍ଟାର୍ଟ ହେବ, ଠିକ୍ ଅଛି? ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।